ରାଜ୍ୟରେ ଜଳଜୀବନ ମିଶନରେ ହୋଇଛି ବ୍ୟାପକ ଦୁର୍ନୀତି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାର ତଥ୍ୟ ମିଳୁନି। ବର୍ଷ ବର୍ଷ ଧରି ଗୋଟିଏ ଗୋଟିଏ ପ୍ରକଳ୍ପ ଶେଷ ହେଉନି। ଏଭଳି ଅଭିଯୋଗ ପରେ କେନ୍ଦ୍ର ସରକାର ଏହାର ତଦନ୍ତ କରିବାକୁ ଟିମ୍ ପଠାଉଛନ୍ତି। କ୍ୟାବିନେଟ୍ ସଚିବଙ୍କ ନିର୍ଦ୍ଦେଶ କ୍ରମେ 21 ଜଣିଆ ନୋଡାଲ ଅଧିକାରୀ ଟିମ୍ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ। ଟିମ୍ରେ କେଉଁ ଅଧିକାରୀମାନେ ରହିବେ ଜଣାଇବାକୁ ଡିଓପିଟିକୁ କୁହାଯାଇଛି। ଏହି ଟିମ୍ ମାସ ଶେଷ ସୁଦ୍ଧା ଓଡ଼ିଶା ଗସ୍ତରେ ଆସିପାରନ୍ତି। ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ଚାଲୁଥିବା ପ୍ରକଳ୍ପ, କେନ୍ଦ୍ରୀୟ ଅନୁଦାନର ହିସାବ ଆଦି ଟିମ୍ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ସେପଟେ ବିଜେଡି ଅମଳରେ ପାନୀୟ ଜଳ ପ୍ରକଳ୍ପ ସରିପାରୁନଥିବା କିମ୍ବା ପାନୀୟ ଜଳ ସୁବିଧା ମିଳିପାରୁନଥିବା ସୂଚନା ରହିଥିଲା ଏବଂ ଟେଣ୍ଡର ନେଉଥିବା ଲୋକ ବା ସଂସ୍ଥା ମନ ଇଚ୍ଛା କାମ କରୁଥିଲେ। ବିଜେପି ସରକାର ଆସିବା ପରେ ସବୁ ଅନୁଧ୍ୟାନ କରୁଛି। କନକ ନ୍ୟୁଜ୍କୁ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ। ରାଜ୍ୟରେ ଜଳଜୀବନ ମିଶନ ଦୁର୍ନୀତିର ତଦନ୍ତ କରିବାକୁ 21 ଜଣିଆ ଟିମ୍ ଆସିବା ପୂର୍ବରୁ ମନ୍ତ୍ରୀଙ୍କର ଏହି ବୟାନ ଚର୍ଚ୍ଚା ବଢ଼ାଇଛି।
ଯେପରି ଭାବରେ ଅର୍ଥକୁ ଖର୍ଚ୍ଚ କରିଛନ୍ତି, ପାଇପ୍ କିଣିଦେଲେ, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚିଲା ନାହିଁ। 80%, 70% ଅର୍ଥ ନେଇଗଲେ, କିନ୍ତୁ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଲା ନାହିଁ। ଯେଉଁ WTP, OST, intake well ହେବା କଥା, ସେ କାମ ହେଲା ନାହିଁ। ଆମ ପାଇପ୍ ଲିଙ୍କ ହେବା କଥା, ସେ କାମ ହେଲା ନାହିଁ। ସେ କାମ ଆମେ କରୁଛୁ, ଆମେ ସେ ଖର୍ଚ୍ଚ ଆମେ କରୁଛୁ। ଆମେ ପଇସା ନଥିଲେ ବି ଆମେ କରୁଛୁ। କାରଣ ଆଜି ଆମେ ଜାଣିଲୁ ଯେ ଯେଉଁ ଖର୍ଚ୍ଚ ନେଇଛନ୍ତି, ମୁଁ ଆଗରୁ କହିଥିଲି, ଆଜି ବି କହୁଛି ଯେ ଯିଏ ବି ଟେଣ୍ଡର ନେବ, ଇନଭେଷ୍ଟମେଣ୍ଟ ସେ ହିଁ କରିବ।